ନମସ୍କାର। ଆଜି ଚାଲିଛେ ଭେଡେନ ରାମଲୀଳା ମହୋତ୍ସବ, ଯେନ ବସିଛେ ରାବଣ ଦରବାର। ମହାରାଜ ଆମର ସାଙ୍ଗେ ଅଛନ୍ ଆଜିର ଅତିଥି। ଆର୍ ଆପଣ ମାନେ ଦେଖିପାରୁଥିବେ ସିଧାସଳଖ ମହାରାଜଙ୍କୁ। ଆସୁନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା, କିଛିଟା ଡାୟଲଗ ଶୁଣମା ଆଉ କିଛିଟା ଉପଦେଶ ଶୁଣମା। ମହାରାଜ ଆଜ୍ଞା ନମସ୍କାର, ଆମର ଚ୍ୟାନେଲକେ ସ୍ୱାଗତ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ମୋର ଶୁଭକାମନା ଏ ଚ୍ୟାନେଲର ଅଗଣିତ ଦର୍ଶକମାନଙ୍କୁ, ସମସ୍ତଙ୍କର ଉପରେ ମୋର ଆରାଧ୍ୟ ବାବା ସିଦ୍ଧେଶ୍ୱରଙ୍କର କୃପା ଥାଉ, ଏଇଟା ମୋର ଶୁଭକାମନା।
ମହାରାଜଙ୍କୁ ପହଲା ଜାନବାର ଲାଗି ଚାହେମା, ମହାରାଜଙ୍କର ଅଟ୍ଟହାସ୍ୟ ସହିତ ରାବଣର ପରିଚୟ ଟିକେ ଦଉନ୍।
ରାବଣର ପରିଚୟ ଦରକାର ନାଇନ। ରାବଣ यानी ରାବଣ, सोने का लंका का महाराज ରାବଣ।
ଆପଣଙ୍କର ରିଏଲ ଦୁନିଆର ପରିଚୟ ଟିକେ ଦଉନ୍ ସାର୍।
ଜଗଦାନନ୍ଦ ମିଶ୍ର, ଘର ବରଗଡ଼ ପାଖେ ଦେଗାଁ ମୋର ଗାଁ।
ଆପଣ ତ ଆମେ ବି ସବେ ଜାଣିଛୁ ରାମାୟଣ, ରାମାୟଣ ପଢି ବି ଆସିଛୁ, ଦେଖି ବି ଆସିଛୁ। ଆପଣ କେତେ ଦୂର ରାମାୟଣ କେ କାଣା ମାନସନ୍? ରାମାୟଣ ଗୋଟେ କଥା ନି ମାନସନ୍ କି କାଣା ମାନସନ୍ ଆପଣଙ୍କର ମତ?
ରାମାୟଣ କଥା ନୁହେଁ, ସେ ରାମାୟଣ ସତ୍ୟ ଘଟଣା। ଆଉ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମ ନରଲୀଳା କରିଛନ୍ ଭଗବାନ ମାନବମାନଙ୍କୁ ସତ୍ଶିକ୍ଷା ଦେବାର୍ ଲାଗି, ଚାଲିଚଲନ ଶିଖାବାର୍ ଲାଗି, ବ୍ୟବହାର ଶିଖାବାର୍ ଲାଗି, ଆଚାର ବ୍ୟବହାରରେ ସଂସ୍କାରୀ ଜୀବନ କାଣା ଜଣାବାର୍ ଲାଗି ଭଗବାନ ନିଜେ ଲୀଳା କରିଛନ୍। ଆଉ ଏଇଟା ସତ୍ୟ ଘଟଣା, ଏକ ଗପ ନୁହେଁ।
ଇ କ୍ୟାରେକ୍ଟର କେ ଆପଣ କେତେ ଦିନ ରୋଲ କରି ଆସିଛନ୍ ସାର୍?
32 ବର୍ଷ ହେଲା ମୋର ରାବଣ ଭୂମିକା।
ଯେହେତୁ ଆପଣ ରାବଣ ଭୂମିକାରେ 32 ବର୍ଷ ଅଭିନୟ କରି ସାରିଲେନ, ଆପଣ ରିଏଲ ଜିନ୍ଦଗିରେ ରାବଣ କେ ଅନୁସରଣ କରୁଛନ୍ କି ରାମ କେ ଅନୁସରଣ?
ରାବଣ କେ।
ରାବଣ କେ। ଟିକେ କାରଣ କହିପାରିବେ ସାର୍?
କାରଣ ମୁଇଁ ମୋର ଜୀବନର ଅର୍ଦ୍ଧାଧିକ କାଳ, ଅଧାନୁ ଅଧିକା ସମୟ ମୁଇଁ ରଙ୍ଗ ମାଖିକି ରାବଣ ଚରିତ୍ରରେ ଅଭିନୟ କରୁଛେଁ। ଆଉ ରାବଣ ଗୋଟେ ଏନ୍ତା ଚରିତ୍ର ଏ ଯେ ଭଗବାନ ସ୍ୱୀକାର କରିଛନ୍ତି ଗୋଟେ ଜ୍ଞାନୀ ଗୁଣୀ ବିଜ୍ଞ ଲୋକ ବୋଲିକିରି, ଆଉ ଯାହାକେ ଭଗବାନ ସ୍ୱୀକାର କରିଛନ୍ତି ଶ୍ରେଷ୍ଠ ପଣ୍ଡିତ, ଶ୍ରେଷ୍ଠ ଜ୍ଞାନୀ ବୋଲିକିରି, ଅନ୍ତିମ ସମୟରେ ମହାପ୍ରଭୁ ଭଳିଆ ଲୋକ ରାଜନୀତି ଶିକ୍ଷା କରବାର୍ ଲାଗି ଯାହା ନିକେ ଆସିଛନ୍, ହେଡ଼କି ବଡ଼ ଦିଗ୍ଦର୍ଶନ ଯେନ ଅଛନ୍, ମୁଁ ଅନ୍ୟ ଲୋକକୁ କାଁକରି ଫଲୋ କରମି? ରାବଣ ମୋର ଆଦର୍ଶ ଏ, ରାବଣକେ ମୁଇଁ ଫଲୋ କରସି ଆଉ ରାବଣକେ ନେଇକିରି ମୁଇଁ ଗର୍ବ କରସି।
କିନ୍ତୁ ସେ ଗୋଟେ ରାକ୍ଷସ।
ରାକ୍ଷସ କିନ୍ତୁ ନୈଷ୍ଠିକ ବ୍ରାହ୍ମଣ ବି ହେ।
ଆଜ୍ଞା, ହଉ, ଇଏ ଥିଲା। ଆମେ ଗୋଟେ ଡାୟଲଗଟେ ଶୁଣମା ଆଜ୍ଞା। ଗୋଟେ ସିନ୍ ଅଛେ, ଯେତେବେଳେ ସୀତା ମା ଜଙ୍ଗଲରେ ଥିସନ୍, ସେତେବେଳେ ରାବଣ ଆସିଥିସନ୍। ସେ ସମୟରେ ଗୋଟେ ଯେନ୍ ଦୃଶ୍ୟଟା ଥିଲା, କାଣା କହିକିରି ସୀତାଙ୍କୁ ଯେନ୍ ନେଇ ଯାଏସନ୍, ସେ ଡାୟଲଗଟେ କହ।
ସୀତା, ମୁଁ ତମର ଏଇ ଫଳମୂଳ ଭିକ୍ଷା ପାଇ ଆସିନାହିଁ। ମୋର ଦରକାର ତୁମର ଏଇ ସୁନା ହାତ ଯୋଡ଼ିକ। ଚାଲ ସୀତା, ଅପେକ୍ଷା କରିଛି ପୁଷ୍ପକ ବିମାନ, ଆରୋହଣ କରି ପହଞ୍ଚିବା ସ୍ୱର୍ଣ୍ଣମୟ ଲଙ୍କାରେ। ଅପେକ୍ଷା କରିଛି ଲଙ୍କାର ପାଟରାଣୀ ପଦ।
ବହୁତ ବହୁତ ବଢ଼ିଆ ସାର୍। ଆମକୁ ଆଉ ଗୋଟେ କଥା କହୁନ୍ ଯେ ସେଟା ତ ଥିଲା ତ୍ରେତୟା ଯୁଗର କାହାଣୀ, ଏବେ ଆମର କଲି ଯୁଗ ଚାଲିଛି। କଲି ଯୁଗରେ ରାବଣଟା କିଏ?
କଳିଯୁଗରେ ରାବଣ ହଉଛେ ମୁକାରଟା। ଯାହାର ମୁକାର ଅଛେ, ଯାହାର ଅହଙ୍କାର ଅଛେ, ଯାହାର ଆତ୍ମଗର୍ବ ଅଛି, ସେ ହଉଛି ରାବଣ।
ଏ କଲି ଯୁଗରେ ରାବଣ ମାନଙ୍କୁ ଆପଣ ଗୋଟେ କିଛି ଉପଦେଶଟା ଦଉନ୍।
କଳିଯୁଗର ରାବଣ ମାନଙ୍କୁ ଏଇଟା ଉପଦେଶ ଯେ ମୁକାର ରୂପକ ରାକ୍ଷସକେ ଦମନ କରବାର ଲାଗି କେବଳ ହରିନାମ। ହରିନାମ ଯିଏ ଭଜନ କରୁଛେ, ଯିଏ କୀର୍ତ୍ତନ କରୁଛେ, ଯିଏ ହରିଙ୍କର ଗୁଣଗାନ କରୁଛେ, ତାର ହୃଦୟରୁ ମୁକାର ରୂପକ ରାକ୍ଷସ ଦୂରୀଭୂତ ହେବା ବା ମରବା।
ଆଜିକାର ସିନ୍ କେନ୍ କେନ୍ଟା ଅଛି?
ଆଜି ପ୍ରେରଣ କର୍ମ ଆମେ ଯୁବରାଜ ଇନ୍ଦ୍ରଜିତକେ ଯୁଦ୍ଧ କ୍ଷେତ୍ରକେ, କାରଣ ମୋର ମଝିଆ ଭାଇ କୁମ୍ଭକର୍ଣ୍ଣ ନିହତ ହେଇଯାଇଛେ, ସେ ସନ୍ଦେଶ ପାଇଛୁ ଆମେ। ଆଉ ଇନ୍ଦ୍ରଜିତକେ ପଠାହେବା ଯୁଦ୍ଧ ଜୟ କରବାର୍ ଲାଗି। ଆଉ ମୋର ବିଶ୍ୱାସ ଅଛି ଇନ୍ଦ୍ରଜିତ ଯୁଦ୍ଧ ଜିତବା, କାରଣ ବର ପାଇଛେ 14 ବର୍ଷ ନାଇଁ ଖାଇଥିବା, ନାଇଁ ଶୋଇଥିବା, ସ୍ତ୍ରୀ ସଙ୍ଗ ନାଇଁ କରିଥିବା। ଆଉ ହେନ୍ତା ଲୋକ ଦୁନିଆରେ ନାଇଁ ମିଲନ, ଅସମ୍ଭବ ହେ। ତାର ଅର୍ଥ ମୋର ପୁଅ ଜିତିକରି ଆଇବା।
ବହୁତ ବହୁତ ବଢ଼ିଆ। ଆପଣ ବହୁତ ଆଜ୍ଞା ସମ୍ବଲପୁରୀ ବି କହେସନ୍। ସମ୍ବଲପୁରୀରେ ଆପଣଙ୍କର ଗୋଟେ ଫେଭରାଇଟ୍ ଡାୟଲଗଟେ କହୁନ୍।
ମୋର ଫେଭରାଇଟ୍ ଡାୟଲଗ କେନ୍ ସେଟା ନାଇନ। ସ୍ଥାନ ସ୍ଥାନ, କାଳ, ପାତ୍ର ଦେଖିକିରି ସଂଳାପ ବାହାରସି।
ଯେନ୍ଟା ଆପଣଙ୍କୁ ଭଲ ଲାଗ୍ସି।
କେତେବେଳେ ହିନ୍ଦୀ ବି ବାହାରି ଆସି ମୁହଁନୁ, କେତେବେଳେ ଇଂରାଜୀ ବି ବାହାରି ଆସି, କେତେବେଳେ ଓଡ଼ିଆ ବାହାରସି, କେତେବେଳେ ସମ୍ବଲପୁରୀ, ଘା ଘା ଛତିଶଗଡ଼ି ବି ବାହାରି ଆସି, ତେଲୁଗୁ ବି ବାହାରି ଆସି ମୁହଁନୁ। କାରଣ ଦକ୍ଷିଣାଞ୍ଚଳର ରାଜା ହଉଛି ରାବଣ, ତ କିଛି ପରସେଣ୍ଟ ତେଲୁଗୁ ବି ମିଶି ଆସି ଘା ଘା ଶବ୍ଦ ମାନେ ଆଉ ବିଭିନ୍ନ ମିଶାମିଶି ହେଇକିରି ମୁଇଁ ଚେଷ୍ଟା କରସି ମୋର୍ ପ୍ରଜା ଭରପୁର ଆନନ୍ଦ ଉଠାଉନ୍। ଚେଷ୍ଟା କରସି ସବୁବେଲେ ଯେ ମୋର୍ ଦର୍ଶକ ମତେ ଛାଡ଼ିକିରି ଯାଇ ନା ପାରୁନ୍, ତାହାକୁ ସମ୍ପୂର୍ଣ୍ଣ ଆନନ୍ଦ ଦେବାର୍ ଲାଗି ମୁଇଁ ଚେଷ୍ଟା କରସି। ଆଉ ସ୍ଥାନ କାଳ ପାତ୍ର ଦେଖିକିରି ସଂଳାପ କହେସି ମୁଇଁ ସେଥିର୍ ଲାଗି।
ଆଉ ଗୋଟେ ଲାଷ୍ଟ ଡାୟଲଗ ଶୁଣମା। ଲକ୍ଷ୍ମଣ ଯେତେବେଲେ ଆପଣଙ୍କର ପାଖକେ ଆସିକି ରାଜନୀତି ଜ୍ଞାନ ନେଉଥିସନ୍, ସେ ସମୟର ଗୋଟେ ଡାୟଲଗ।
ରାବଣରେ ଧନ୍ୟ ହେଲା ଜୀବନ ତୋ ଆଜି, ଅନ୍ତିମ କାଳରେ ଆସି ଅନ୍ତର୍ଯାମୀନାଥ ଗୁରୁ ପଦେ କରିଲେ ବରଣ। ହେ ରଘୁମଣି, ରାଜନୀତି ଶିଖିବାକୁ ବାଞ୍ଛା ଥାଏ ଯେବେ, ମନ ସ୍ଥିରେ ଶୁଣ ମୁଁ କହୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନେ ଦେଖୁଥିଲେ ରାମଲୀଳା ମହୋତ୍ସବ ଭେଡେନର କିଛି ରାବଣଙ୍କର ମୁଖରୁ ନିଃସୃତ କେତେଟା ଉପଦେଶ ଆଉ କେତେଟା ଡାୟଲଗର ଝଲକ। ତ ଆସୁନ୍, ରାମଲୀଳା ମହୋତ୍ସବକେ ସଫଳ ମଣ୍ଡିତ କରୁନ୍। ଆଉ ଦିନେ ରହେଲା, ହେଥିର୍ଲାଗି ତ ଆମେ କହେସୁଁ ସମ୍ବଲପୁରରେ ଆଜ୍ଞା, ଘରେ ବସିଥିଲେ ଦେଖବୁ କା, ଜଲ୍ଦି ଆସ ରାମଲୀଳା ଦେଖି। 2026 ଆଉ ଦିନେ ରହେଲା, ଜଲ୍ଦି ପଲେଇ ଆସ। ଧନ୍ୟବାଦ।